ଓଡ଼ିଶା।
ରମ୍ଭା ଗାୟତ୍ରୀ ଶକ୍ତି ପୀଠରେ ସ୍ୱାସ୍ଥ୍ୟ ସଚେତନତା ଓ ଆଧ୍ୟାତ୍ମିକ ଆଲୋଚନା ଚକ୍ର। ଗଞ୍ଜାମ ବ୍ଲକ ଅନ୍ତର୍ଗତ ରମ୍ଭା ସହରସ୍ଥିତ ଗାୟତ୍ରୀ ଶକ୍ତିପୀଠ ପରିସରରେ ପବିତ୍ର କାର୍ତ୍ତିକ ମାସ ଅବସରରେ ରମ୍ଭା ଗାୟତ୍ରୀ ଶକ୍ତିପୀଠର ସାମାଜିକ ଅନୁଷ୍ଠାନ ଗାୟତ୍ରୀ ପରିବାର ବିଶ୍ୱ ମଙ୍ଗଳ ଗୋ କଲ୍ୟାଣ ସମିତି ରମ୍ଭା, ହେଲ୍ପେଜ୍ ଓଡ଼ିଶା ଭୁବନେଶ୍ୱର ଓ ଆଞ୍ଚଳିକ ସେବା ପରିଷଦ ଗଜପତି ନଗରର ମିଳିତ ସହଯୋଗରେ ଏକ ସ୍ୱାସ୍ଥ୍ୟ ସଚେତନତା ଓ ଆଧ୍ୟାତ୍ମିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ରମ୍ଭା ଗାୟତ୍ରୀ ଶକ୍ତିପୀଠର ପରିବ୍ରାଜକ ଧରମ ଦାସଙ୍କ ବେଦମନ୍ତ୍ର ଧ୍ୱନି ଓ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଭୁବନେଶ୍ୱର ଉପ ଜୋନ୍ ସହ ସଂଯୋଜକ ଡକ୍ଟର ବୃନ୍ଦାବନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱାସ୍ଥ୍ୟ ସଚେତନତା ଓ ଆଧ୍ୟାତ୍ମିକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ମେଡିସିନ ବିଭାଗ ପ୍ରାକ୍ତନ ପ୍ରଫେସର ଡକ୍ଟର ସୁଶାନ୍ତ ଚନ୍ଦ୍ର ସାହୁ, ଡକ୍ଟର ସୁଭାଷ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ଆନ୍ତର୍ଜାତୀୟ ମଦର ଟେରେସା ଫାଉଣ୍ଡେସନ ଓଡ଼ିଶା ଶାଖାର ଚେୟାରମ୍ୟାନ ଡକ୍ଟର ଅମ୍ବୁଜା ପ୍ରସାଦ ସାହୁ, ରମ୍ଭା ଏନ୍ଏସିର ପ୍ରାକ୍ତନ ନଗରପାଳ ତଥା ସମାଜସେବୀ ସୁଭାଷ ଚନ୍ଦ୍ର ପଣ୍ଡା, ଗଞ୍ଜାମ ବ୍ଲକ ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ତଥା ଅବସରପ୍ରାପ୍ତ ଶିକ୍ଷକ ବାନାମ୍ବର ପଲେଇ ଏବଂ ମୁଖ୍ୟ ବକ୍ତା ଭାବେ ଝାଡ଼ଖଣ୍ଡ ରାଞ୍ଚି ବାସିନ୍ଦା ଖ୍ୟାତନାମା ଭାଇରୋଲୋଜିଷ୍ଟ ଡକ୍ଟର ଜିତେନ୍ଦ୍ର ଯାଦବ ଏକବିଂଶ ଶତାବ୍ଦୀରେ ମଣିଷ ଖାଇଥିବା ବଜାର ଫାଷ୍ଟଫୁଡ୍ ବା ଜଙ୍କଫୁଡ୍, ବଜାରରେ ଆଖିକୁ ସୁନ୍ଦର ଦିଶୁଥିବା ବିଷାକ୍ତ ପନିପରିବା ଏବଂ ଆମିଷ ଖାଦ୍ୟ କିପରି ଆମ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇ ବିଭିନ୍ନ ରୋଗକୁ ନିମନ୍ତ୍ରଣ କରୁଛି, ତା ଉପରେ ଆଲୋକପାତ କରିଥିଲେ। ଯେମିତି ଅନ୍ନ ସେମିତି ମନ ନ୍ୟାୟରେ ଖାଦ୍ୟର ମାନ ଉପରେ ରୋଗ ସଂକ୍ରମଣ ନିର୍ଭର କରୁଛି। ଏକାଦଶୀ ଉପବାସ ବ୍ରତ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ ଓ ଏହାଦ୍ୱାରା ଆମେ ବହୁ ରୋଗଠାରୁ ଦୂରେଇ ରହିପାରିବା। ରକ୍ତଚାପ, ବହୁମୂତ୍ର, କ୍ୟାନ୍ସର, ହୃଦରୋଗ, କାଶ, କଫ ଓ ବିଭିନ୍ନ ପେଟ ରୋଗ, ଅଣ୍ଟା ରୋଗ ପରି ବହୁ ଦୁଃସାଧ୍ୟ ରୋଗ ଅତି ସହଜରେ ଅତି କମ୍ ମୂଲ୍ୟରେ ଆମକୁ ମିଳୁଥିବା ପୁଷ୍ଟିକର ସୁଷମ ଖାଦ୍ୟ ଓ ପାନୀୟ ଏବଂ ଯୋଗ, ବ୍ୟାୟାମ, ଆସନ ଓ ପ୍ରାଣାୟାମ ପରି ଅତି ସରଳ ସହଜ ଚିକିତ୍ସା ଉପରେ ନିର୍ଭର କରୁଛି ବୋଲି ମଞ୍ଚାସୀନ ଅତିଥିମାନେ ନିଜ ନିଜ ଅଭିଭାଷଣରେ କହିଥିଲେ। ଏହି ଆଲୋଚନା ଚକ୍ରରେ ଆଞ୍ଚଳିକ ସେବା ପରିଷଦ ଉପଦେଷ୍ଟା ତଥା ବୁର୍ଲା ଇଞ୍ଜିନିୟରିଂ କଲେଜର ଆସୋସିଏଟେଡ୍ ପ୍ରଫେସର ଇଞ୍ଜିନିୟର ଗୌରହରି ବେହେରା, ହେଲ୍ପେଜ୍ ଓଡ଼ିଶାର ଚେୟାରମ୍ୟାନ୍ ରବୀନ୍ଦ୍ର କୁମାର ସାହୁ, ଗାୟତ୍ରୀ ପରିବାର ବିଶ୍ୱ ମଙ୍ଗଳ ଗୋ କଲ୍ୟାଣ ସମିତିର ମୁଖ୍ୟ ସଂଯୋଜକ ପ୍ରକୃତି ବନ୍ଧୁ ପଞ୍ଚାନନ ଖଟୁଆ ଓ ପ୍ରକୃତି ବନ୍ଧୁ ଶିକ୍ଷକ ଶେଷଦେବ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ସଚେତନତା ଆଲୋଚନା ଚକ୍ର କାର୍ଯ୍ୟକ୍ରମକୁ ରମ୍ଭା ଗାୟତ୍ରୀ ଶକ୍ତି ପୀଠର ଟ୍ରଷ୍ଟି ଉମାକାନ୍ତ ସାହୁ, ରୂପଶ୍ରୀ ସେନାପତି, ତାରକେଶ୍ୱର ରେଡ୍ଡି, ରଞ୍ଜନ କୁମାର ନାହକ, ରଞ୍ଜନ କୁମାର ତରେଇ ଓ ରଥାଙ୍ଗ ରମଣ ନାହକ ପରିଚାଳନା କରିଥିବା ବେଳେ ପ୍ରଜ୍ଞା ପରିଷଦ ସଭ୍ୟ ଝଡ଼ିଆ ନାହକ, ଲିଙ୍ଗରାଜ ପାତ୍ର, ଉପେନ୍ଦ୍ର ବେହେରା, ଲମ୍ବୋଦର ମହାନ୍ତି, ଅବସରପ୍ରାପ୍ତ ଶିକ୍ଷକ ବିଜୟ କୁମାର ବିଶ୍ୱାଳ, ବାଳକୃଷ୍ଣ ମହାରଣା, ମହିଳା ସଂଘ ସଭାନେତ୍ରୀ ସ୍ନେହଲତା ସୁବୁଦ୍ଧି, ସମ୍ପାଦିକା ଶୁଭଶ୍ରୀ ପୃଷ୍ଟି, ଶିକ୍ଷକ ଜୟକୃଷ୍ଣ ତ୍ରିପାଠୀ, ଯୋଗଗୁରୁ ରବୀନ୍ଦ୍ର, ଭୀମସେନ ବେହେରା, ମହେଶ୍ୱର ବେହେରା, ଉମେଶ ମହାନ୍ତି, ରାମଚନ୍ଦ୍ର ବାଟିଆ ଆଦି ପରିଜନମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଏ ଆଲୋଚନା ଚକ୍ରରେ ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଜନସାଧାରଣ ଭାଗ ନେଇଥିଲେ। ଶେଷରେ ଇଞ୍ଜିନିୟର ଗୌରହରି ବେହେରା କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ଅତିଥି ଓ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମାନେ ଯେକୌଣସି ଜିନିଷ ଆପଣ ଆଲକୋହଲ ହଉ କିମ୍ବା ମାନେ କୌଣସି ପ୍ରକାର ଏମିତି ଜିନିଷ ଯୋଉଟା ଅଛି, ଯୋଉଟାକି ଆପଣ ଶରୀରକୁ ସିଏ ଉତ୍ତେଜିତ କରିବ, ସ୍ନାୟୁକୁ ଝାଳ ବହିବ, ତାହେଲେ ଆପଣ ନିଶ୍ଚିତ ଭାବେ ଡେଞ୍ଜର, ଯୋଉଟା ଖତରନାକ, ଆପଣ ନିଜକୁ ଆପଣ ଖାଇବା ପଦ୍ଧତି ଅନୁସାରେ ଖାଇବାକୁ ପଡ଼ିବ। ସକାଳେ 8ଟା ଭିତରେ ଆପଣ ଯଦି ମୁଁ
ଝାଡ଼ଖଣ୍ଡ, ସେ ବର୍ତ୍ତମାନ ରାଞ୍ଚିରେ ଅବସ୍ଥାପିତ। ସେ ଜଣେ ନ୍ୟୁଟ୍ରିସନିଷ୍ଟ। ଆଜି ସେ ମୁଖ୍ୟ ବକ୍ତା ଭାବରେ ଆଜିର ଏହି ଆଲୋଚନା ଚକ୍ରରେ ଭାଗ ନେଇଛନ୍ତି। ଶ୍ରୀଯୁକ୍ତ ମିଶ୍ର ସାରଙ୍କର ଡାହାଣ ପଟରେ ଯିଏ ଅବସ୍ଥାପିତ କରିଛନ୍ତି, ଯିଏ ମଞ୍ଚାସୀନ ଅଛନ୍ତି, ସେ ହେଉଛନ୍ତି ଡକ୍ଟର ଅମ୍ବୁଜା ପ୍ରସାଦ ସାହୁ। ସେ ଆନ୍ତର୍ଜାତୀୟ ମଦର ଟେରେସା ଫାଉଣ୍ଡେସନ ଟ୍ରଷ୍ଟର ଓଡ଼ିଶା ଶାଖାର ଚେୟାରମ୍ୟାନ ଅଛନ୍ତି। ତାଙ୍କ ବିଷୟରେ ମୁଁ ଅଧିକ କିଛି କହିପାରିବିନି, କିନ୍ତୁ ସେ ଜଣେ
ପାଶ୍ଚାତ୍ୟ ସଭ୍ୟତାର ଶିକ୍ଷା, ଉଚ୍ଚ କୋଟିର ଶିକ୍ଷା, ଯେମିତି ସାର୍ କହିଲେ, ଆଜି ସାଇଣ୍ଟିଷ୍ଟ ମାନେ ତିଆରି କରୁଛନ୍ତି। ଏଇ ଭାରତ ମାଟିର ବି ସନ୍ତାନ ମାନେ ଆମେରିକା, ନାସା, ଜାପାନ, ୟୁରୋପ, ଇଂଲଣ୍ଡ, ବହୁତ ଏଇ ମାଟିର ପିଲାମାନେ ଅଛନ୍ତି। ଆଜି କରୋନାକୁ ତିଆରି କଲା କିଏ? ଏଇ ମଣିଷ ତିଆରି କରିଛି, ମଣିଷ ସମାଜରେ କ୍ଷତି କରିବା ପାଇଁ। କିନ୍ତୁ ଆଧ୍ୟାତ୍ମିକ ଏମିତି ଗୋଟିଏ ଜିନିଷ।
ଯୋଜନା ଜୋର ଚାଲିଛି, କିନ୍ତୁ ବିକାଶର ଲାଭଟା ବାସ୍ତବ କ୍ଷେତ୍ରରେ ପହଞ୍ଚୁନି। ଏଥିରେ ବହୁତ ଗ୍ୟାପ୍ ରହିଯାଉଛି। ହେଲେ ଏଇଟା କାହାକୁ ଆମେ ଦାୟୀ କରିବା? ସାଧାରଣତଃ ଆଖି ବୁଜିକି ଯାହା ହେଲେ ଆମେ ସରକାରକୁ ଦାୟୀ କରିବା। କୋଉ ସରକାରକୁ ଦାୟୀ କରିବା? ରାଜ୍ୟ ସରକାର, କେନ୍ଦ୍ର ସରକାର, ତାକେ ତ ଭାରି ପ୍ରତିଯୋଗିତା ଚଲେଇଛନ୍ତି, ଆମେ ବହୁତ ସାହାଯ୍ୟ କରୁଛୁ ବୋଲି। ତେବେ ଯାଉ।
तो कोई इंजीनियर, कोई डॉक्टर, कोई टीचर, कोई फटीचर, कोई रोड में भीख मांगने वाले बनते हैं। उस बुद्धि के आधार पे ही सब कुछ होता है। अब ये बुद्धि जो है, देखेंगे कि जानवरों को भी बुद्धि।
ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।